ଧାନ ଫସଲକୁ ଜଙ୍ଗଲୀ ବାରହାଙ୍କ କବଳରୁ ରକ୍ଷା କରିବାକୁ ଚାଷୀଙ୍କ ଆନ୍ଦୋଳନ। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ବାରହାଙ୍କ ଉପଦ୍ରବ ବୃଦ୍ଧି ପାଇଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଚାଷୀ। ସ୍ଥାନୀୟ ତହସିଲଦାରଙ୍କୁ ଭେଟି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ବାରହା ଉପଦ୍ରବରେ ଚାଷୀ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଧାନ ଫସଲ ସହିତ ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଗକୁ ସୁରକ୍ଷା ଦିଆନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ବର୍ତ୍ତମାନ ଯେଉଁ ବାରହା, ପ୍ରାୟ ହଜାର ହଜାର ବାରହା ଇନ୍ଦ୍ରାକି ସମୁଦ୍ର ଆଡ଼ରୁ ଆସିକିରି ବର୍ତ୍ତମାନ ସେ ଏରିଆରେ ଧ୍ୱଂସ କରୁଛନ୍ତି। ପାଖ ପାଖ ବିଲରେ, ଏ ବିଲରେ ଯଦି ଚାଷ ହେଇଛି, ସେ ପାଖରେ ଚାଷୀ ବିରକ୍ତ ମନୋଭାବ କରି ପଡ଼ିଆ କଲାଣି। କେବଳ ବୟାଳିରେ ଦେଖିବେ ବର୍ତ୍ତମାନ 200 ବଣ ଜମି ପଡ଼ିଆ ଅଛି।
ଦୀର୍ଘ ଦିନ ଧରିକିରି ବାରହା ଯେଉଁ କ୍ଷତି ଭୟଙ୍କର ଭାବରେ କରୁଛି, ରଙ୍ଗେଇଲୁଣ୍ଡା ବ୍ଲକରେ ସବୁ ଚାଷୀମାନଙ୍କର କ୍ଷତି ହେଉଛି। କିନ୍ତୁ ପ୍ରତିବର୍ଷ କିଛି କିଛି କ୍ଷତି ଦେଉଛନ୍ତି, 1000 ଟଙ୍କା 2000 ଟଙ୍କା ଦେଉଛନ୍ତି, ସଠିକ୍ ଆକଳନ ହୋଇପାରୁନାହିଁ। ଏବଂ ଯେଉଁ ସରକାର ଗାଇଡ଼ଲାଇନ୍ ଅଛି ସେଇଟା ଯଥେଷ୍ଟ ପରିମାଣରେ ନୁହେଁ। ଏ ଦେଶରେ ସ୍ୱାଧୀନତାର 73 ବର୍ଷ ଭିତରେ ବାରହାକୁ ଯେତିକି ସୁରକ୍ଷା ଅଛି।